କଟକ ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନୀୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ଓ୍ବେବ୍ ଆଉ ଡିଜିଟାଲ ମିଡ଼ିଆର। ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହିଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ, ରାଜନେତାଙ୍କ ପାଖରେ ପହଞ୍ଚୁ ଏବଂ ଏ ସମସ୍ୟା ସମାଧାନ ହେଉ। ଯଦି ସେଇ ଦିଗରେ ଆପଣମାନଙ୍କର ଚେଷ୍ଟା ଜାରି ରହୁ, ମୋ ଆଶା ଓ ବିଶ୍ୱାସ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସାରା ଦେଶରେ ୱେବ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟକ୍ରମ କରୁଛନ୍ତି, ଆଶା କରୁଛି ଆପଣମାନେ ଆଜି କଟକ ଜିଲ୍ଲାରେ ଆରମ୍ଭ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତ ଆପଣମାନେ କାର୍ଯ୍ୟ କରି ଅନ୍ତତଃ ସମାଜର ଯେତେ ଗୁଡ଼ିଏ ସମସ୍ୟା ସବୁ ରହୁଛି ତାକୁ ସରକାରଙ୍କ ପାଖରେ ପହଞ୍ଚି ଯଦି କିଛି ସମାଧାନ ହୋଇପାରୁଛି, ନିଶ୍ଚିତ ଭାବରେ ଏ ୱେବ୍ ଚ୍ୟାନେଲ୍ ଜନସାଧାରଣଙ୍କ ସେବାରେ ଆସିପାରିବ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି। ଆଜି କଟକ ଜିଲ୍ଲାରେ ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ଏ ଯେଉଁ ଆସୋସିଏସନଟି କରିଛନ୍ତି, ମୁଁ ତା'ର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆହୁରି ଏକତ୍ରିତ ରହି ସୋସାଇଟିରେ ଯାହା ସମସ୍ୟା ରହୁଛି ତାକୁ ସମସ୍ତଙ୍କ ନଜରକୁ ଆଣନ୍ତୁ। ଧନ୍ୟବାଦ।
ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ ବ୍ରେକିଂ ନ୍ୟୁଜ୍ ଓଡ଼ିଆ ଏବଂ ଡି ନ୍ୟୁଜ୍ ଓଡ଼ିଆର ନ୍ୟୁଜ୍ ଏଡିଟର ହିସାବରେ କାମ କରୁଛି। ମୁଁ ଗୋଟେ କଥା, ମୋ ଭାଇମାନେ ତ ସମୟ ଦେଇନାହାନ୍ତି କହିବା ପାଇଁ, କହିନାହାନ୍ତି, ତଥାପି ମୁଁ ଅନୁମତି ମାଗୁଛି ଗୋଟେ କଥା କହିବା ପାଇଁ। ପ୍ରକୃତ ହେଉଛି ସାମ୍ବାଦିକ କ'ଣ ଆମେ ବୁଝିବା ଦରକାର। ଫାର୍ଷ୍ଟ କଥା, ସାମ୍ବାଦିକର ଗାଇଡ଼ଲାଇନ୍ କ'ଣ ରହିଛି ସେଇଟା ବୁଝିବା ଦରକାର। ତୃତୀୟ କଥା, ଆମେ କେଉଁ ପରିସ୍ଥିତିରେ ଆମର ଯାହା ବି ସମସ୍ୟା ଅଛି, ଯେଉଁ ଆମର ଭାଇ କହିଲେ, ସଞ୍ଜୟ ଭାଇ କହିଲେ ଯେ
ରାଜ୍ୟ ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆ, ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟସ୍ତରୀୟ ସଂଗଠନ ଗଠନ ହେଇଛି। କଟକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଥିବା ଏହି ସାମ୍ବାଦିକମାନଙ୍କୁ ଏକଜୁଟ କରିବା ପାଇଁ ଆମର ଯିଏ ଅଛନ୍ତି ରାଜ୍ୟର ସଭାପତି ଅମୂଲ୍ୟ ଜେନା, ସେ ମୋତେ ଗୋଟେ ମେସେଜ କଲେ, ଏଠି ଗୋଟେ ସଂଗଠନ କରିବା ଏବଂ କଟକ ଜିଲ୍ଲାରେ ଯେଉଁମାନେ ଅଛନ୍ତି ଭାଇମାନେ କେହି କାହାକୁ ଚିହ୍ନି ପାରୁନାହାନ୍ତି, ପରସ୍ପର ଚିହ୍ନିବା ପାଇଁ ଆଜି ହେଉଛି ଏ ଆୟୋଜନ ଏଇ ପ୍ରତାପ ନଗରରେ। ଆମେ ଆଜି ଯାହାକୁ ପାଇଛୁ ଜଣେ କର୍ମକର୍ତ୍ତା, ମାନେ ମହାନ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି। ସେ ସବୁବେଳେ ଏ ମିଡ଼ିଆ ଭାଇ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ତାଙ୍କ ଦୁଃଖ ସୁଖରେ ସବୁବେଳେ ସେ ସାମିଲ ହୁଅନ୍ତି। କଟକ ମେଡ଼ିକାଲଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଖାଲି କଟକ ଜିଲ୍ଲାର ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଆସୁଥିବା ଦୁଃଖୀ ଦରିଦ୍ର ଗରିବ ଅସହାୟ ଲୋକଙ୍କ ପାଇଁ ଯିଏ ଠିଆ ହୁଅନ୍ତି, ମୁଖ୍ୟ ଅତିଥି ଏ ଅନୁଷ୍ଠାନକୁ ଆଜି ଉଦଘାଟନ କରୁଛନ୍ତି। ଆମର ରାଜ୍ୟ ସଭାପତି ଅମୂଲ୍ୟ ବାବୁ ଅଛନ୍ତି, ମୋର ବନ୍ଧୁ କୌଶିକ ବାବୁ, କୌଶିକ ଜେନା, ପୂର୍ବତନ କର୍ପୋରେଟର ମୋ ପାଖରେ ଅଛନ୍ତି। ଆମର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ, ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ପ୍ରତ୍ୟେକ ଜିଲ୍ଲା, ଆମ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ସଦର, ବାରଙ୍ଗ, ଆଠଗଡ଼, ବାଙ୍କି, ନିଶ୍ଚିନ୍ତକୋଇଲି, ବଡ଼ମ୍ବା ସବୁ ବ୍ଲକର ପ୍ରତିନିଧିମାନେ ଆଜି ଆସି ଯୋଗ ଦେଇଛନ୍ତି। ଯେତିକି ଯେଉଁମାନେ ପାଇଲେ ସେମାନେ ଆସି ପହଞ୍ଚନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଆମେ ଗୋଟେ ବଡ଼ ଧରଣ କରିବୁ ଯେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଏ ଲକଡାଉନରେ କିଛି କରିହେବନି। ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ, ସବୁ ସମସ୍ୟା ଭିତରେ ଆମେ ଏଠି କରିଛୁ।
ଭୟାନକ କରୋନା ଯେଭଳି ଭାବରେ ବ୍ୟାପୁଛି, ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କଣ୍ଟ୍ରୋଲ କରି କରି ଚାଲିଛନ୍ତି। ପ୍ରଥମ ୱେଭ୍ରେ ସୁନ୍ଦର ଭାବରେ କଣ୍ଟ୍ରୋଲ କଲେ, ଦ୍ୱିତୀୟ ୱେଭ୍କୁ ମଧ୍ୟ କଣ୍ଟ୍ରୋଲ କରିକି ଆଣିଛନ୍ତି। ସେଭଳି ଗୋଟେ ସିଚୁଏସନ୍ ଚାଲିଛି।
ଯେଉଁ ସିଚୁଏସନରେ କେହି ଘରୁ ବାହାରୁନାହାନ୍ତି, ଏ ସଟ୍ଡାଉନ୍, ଲକଡାଉନ୍ ଆଜି ମଧ୍ୟ ଅଛି ସଟ୍ଡାଉନ୍, ସେଠି ଆପଣଙ୍କ ଅର୍ଗାନାଇଜେସନ୍ ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ଏ ମା ଧାକୁଲେଇ ପୀଠରେ ଏ ପ୍ରକାର ଏକ ଆୟୋଜନ କରି ମୋତେ ଡାକିଥିବାରୁ ଧନ୍ୟବାଦ ଜଣାଉଛି ଏବଂ ମା ଧାକୁଲେଇଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ କାମନା କରିବା, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଯେଉଁଭଳି ଭାବରେ ବ୍ୟାପି କିଛି ଜୀବନକୁ ନେଇଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ଖୁବ୍ ଶୀଘ୍ର ମା ଧାକୁଲେଇ ସୁସ୍ଥ କରିଦିଅନ୍ତୁ। ଏହା ହିଁ ଆଜିର ଏ ପ୍ରାରମ୍ଭିକ ବୈଠକର ଆରମ୍ଭ ପୂର୍ବରୁ ଏତିକି ମା ଧାକୁଲେଇଙ୍କ ପାଖରେ ସମସ୍ତେ କାମନା କରିବା। ବନ୍ଧୁଗଣ, ଆଜି ଆପଣମାନେ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ମୋର ବନ୍ଧୁ ଭଳି ଯାହାକୁ ଭଲ ପାଉ, ଶ୍ରଦ୍ଧା କରୁ, ସମ୍ମାନ କରୁ, ଏ ଜିଲ୍ଲାର ସେ ଦାୟିତ୍ୱ ଦେଇଛନ୍ତି ଆପଣମାନେ ଅମୂଲ୍ୟ ବାରିକ ମହୋଦୟ। ତାଙ୍କ ଡାକରାରେ 3 ଦିନ ତଳେ ପଦେ କହିଥିଲେ, ଆଜି ସକାଳୁ ପ୍ରାୟ 4 ଥର ଟେଲିଫୋନ୍ କରି ମୋତେ କହିଲେ ଆପଣ ଆସିବେ। ଆମେ କହିଲୁ ହଁ କହିଛୁ ମାନେ ମୁଁ ନିଶ୍ଚୟ ଯିବି, କିନ୍ତୁ 2ଟା ପରେ ଆସିବି ବୋଲି ଭାବୁଥିଲି, କାରଣ ଗୋଟେ କାର୍ଯ୍ୟକ୍ରମ, ଏଭଳି ଏକ କାର୍ଯ୍ୟକ୍ରମ ଅଛି। କହିଲି 2ଟା ବେଳେ ଆସିଲେ ଘଣ୍ଟାଏ ରହିବି, ଏବେ ଗଲେ 10 ମିନିଟ୍ ମୁହଁ ମାରିକି ଯିବି। ସେ କହିଥିଲେ ନାଇଁ ଏବେ ଚାଲି ଆସନ୍ତୁ। ତାଙ୍କୁ ଧନ୍ୟବାଦ ଜଣାଉଛି, ସେ ମୋତେ ଡାକିଛନ୍ତି। ଆପଣମାନଙ୍କ ସହିତ ଏଭଳି ଏକ କରୋନା ସମୟରେ କେହି ଘରୁ ବାହାରୁନାହାନ୍ତି, ଆପଣମାନେ ସମସ୍ତେ ବାହାରି ସମାଜର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ଏଠି ସ୍ପଷ୍ଟ ବାରି ହେଇଯାଉଛି। ତେଣୁ ଆପଣଙ୍କ ଏ ଅର୍ଗାନାଇଜେସନ୍ ଏବଂ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏ ସମୟରେ ମଧ୍ୟ ଆଜି ଆସି ସେବା କରିବା ପାଇଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ପହଞ୍ଚିଛନ୍ତି। ଧନ୍ୟବାଦ ଦେଉଛି ଅମୂଲ୍ୟ ଜେନା ମହୋଦୟକୁ, ଏ ଦାୟିତ୍ୱ ନେଇଛନ୍ତି, ଏବଂ ଅନ୍ୟତମ ଭାଇ ଶ୍ରୀ ରାଜେଶ ବାବୁ, ସାନ ଭାଇ କୌଶିକ ବାବୁ। ଏ କାର୍ଯ୍ୟକ୍ରମ ଏଠି ପାଣି ଜଳ ପ୍ରକଳ୍ପ, ଏ ମାଙ୍କ ମନ୍ଦିର ଆମେ ଆରମ୍ଭ କରିଥିଲୁ ବିଧାୟକ ସମୟରେ, ଫଳକ ଅଛି।